ଫ୍ରେଣ୍ଡସ୍, କବିତା ଫୁଡ୍ ଫୁଡ଼୍କେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜ୍ ମୁଇଁ ବନଉଛେଁ ଚିକେନ୍ର ଝୋଲ୍, ମାନେ ବେଶୀ ଝୋଲ୍ ନି, ଏନ୍ତା ଟିକେ ଛୁପଛୁପିଆ। ଆଉ ମୁଇଁ ଭିଡ଼ିଓ ଟିକେ ଖୁବ୍ ଦିନ ବାଦ ଦଉଛେଁ, କାଁ କରବ, ଟିକେ ମାନେ ଏନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲେ ହେଥିଲାଗି ଆଉ ମୁଇଁ ନି ଦଉଥିଲି ନ। ଆଉ ତାର୍ ଲାଗି ମୁଇଁ ନେଇଯାଇଛେଁ ଚିକେନ୍ ଅଧା କିଲୋ, ଆଉ ମସଲା ଥି ନେଇଯାଇଛେଁ ଜିରା, ପିଆଜ, ରସୁଣ, ଅଦା, ନୁନ୍, ଟମାଟର ଫାଲେ ନେଇଛେଁ ପିଆଜ ଭାଜବାର୍ ଲାଗି, ହଳଦୀ, ସୋରଷୋ ତେଲ, ଗରମ ମସଲା, ତାପରେ ମିଟ୍ ମସଲା ଆଉ ମର୍ଚି ଗୁଣ୍ଡା ଆଉ ତେଜପତ୍ର ଦୁଇଟା। ଆଉ ଏଇଟା ମୁଇଁ କଢ଼େଇ ବସେଇଦେଲି ନ ଏଖେନ୍। ଆଉ କଢ଼େଇ ଥି ମୁଇଁ, କଢ଼େଇଟା ଗରମ ହେଇଗଲାନ, ତାପରେ ସୋରଷ ତେଲ ଦେଇ ଦଉଛେଁ। ଚିକେନଟା ସୋରଷ ତେଲ ଥି ରାନ୍ଧିଲେ ଟିକେ ଭଲ୍ ଲାଗ୍ସି, ରିଫାଇନ୍ ତେଲ ଥି ଏତେ ଟେଷ୍ଟ ନାଇଁ ଲାଗେ। ବୋଲେ ଏଇଟା ମୁଇଁ ସୋରଷ ତେଲ ଦେଇଦେଲି, ଆଉ ଟିକେ ଦେଇ ଦଉଛେଁ। ଏଇଟା ମୁଇଁ ସୋରଷ ତେଲ ଦେଇ ଦେଇଛେଁ। ତାରପରେ ତେଲଟା ଟିକେ ଗରମ ହଉ, ତାପରେ ଫିର୍ ମୁଇଁ ପିଆଜକେ ଦେବି। ତେଲଟା ଗରମ ହେଇଗଲାନ, ମୁଇଁ ତେଜପତ୍ର ଦୁଇଟା ଦେଇ ଦଉଛେଁ। ଆଉ ତାରପରେ କଟା ହେଇଥିବା ପିଆଜ ହେଟା ଦେଇ ଦଉଛେଁ। ଏଟା ଗୋଟେ ପିଆଜ କାଟିକି ମୁଇଁ ରଖିଥିଲି। ପିଆଜ ଆଉ ତେଜପତ୍ର ଏଇଟା ଏକା ସଙ୍ଗେ ଭାଜି ଦେବି। ପିଆଜକେ ଲାଲ ହେବାର ତକ ଟିକେ ଭାଜିବି, ତାରପରେ ମସଲା ଦେବି। ଆଜ୍ ମୁଇଁ ଏଇଟା ଚୁହ୍ଲାଥି ରାନ୍ଧୁଛେଁ। ମାଛ ମାଂସ ଗରା ଟିକେ ଚୁହ୍ଲାଥି ରାନ୍ଧିଲେ ଆଉ ଟିକେ ଟେଷ୍ଟ ଲାଗ୍ସି, ହେଥିଲାଗି ଚୁହ୍ଲାଥି ଟିକେ ଆଜି ରାନ୍ଧି ଦେଖୁଛେଁ। ଭାଜି ହେଇଗଲାନ, ଆଦେ ଲାଲ ଲାଲ ଦିଶଲାନ, ଏଥି ଏଖେନ୍ ମୁଇଁ ମସଲା ଦେଇଦେବି। ମୁଇଁ ଇଟା ବାଟିକିରି ମସଲା ରଖିଛେଁ, ପାଉଡର ମସଲା ମୁଇଁ ନାଇଁ ବେଶୀ, ମୁଇଁ ସବୁବେଳେ ବଟା ମସଲା ୟୁଜ୍ କରସିଁ। ଏଥିକେ ମୁଇଁ ନେଇଛେଁ ପିଆଜ, ରସୁଣ, ଅଦା, ଜିରା। ମସଲା ସବୁ ଦେଇ ଦଉଛେଁ। ଏଖେନ୍ ମୁଇଁ ଗିନାଥି ମସଲାଟା ଯେନ୍ଟା ଅଛି ହେଟା ଧୋଇକି ଟିକେ ପାଏନ୍ ଥି ଇଏ କରିକି ଏଟା ଦେଇଦେବି ଫେର୍। ଏଇଟା ଆଦେ ଧୋଇକି ଦେଇଦେବି ଟିକେ। ତାପରେ ଏଖେନ୍ ମସଲାକେ ଭଲସେ ଭାଜି ନେବି, ପୁରା କଷି ନେବି, ଯେନ୍ତା ପୁରା ତେଲଟା ତାର ଛାଡ଼ବାର୍ ତକ୍। ଏଥିକେ ମୁଇଁ ଦେଇ ଦଉଛେଁ ହଳଦୀ। ଏଥିକେ ମୁଇଁ ଦେଇ ଦଉଛେଁ ହଳଦୀ। ହଳଦୀ, ସେନୁ ମିର୍ଚା ଗୁଣ୍ଡା ଦେଇ ଦଉଛେଁ। ମୁଇଁ ବାଟଲା ବେଲେ ବି କଞ୍ଚା ମିର୍ଚା ଦୁଇଟା ଦେଇଥିଲି, ଏଖେନ୍ ଟିକେ କମ୍ ଦେବି ମର୍ଚି। ମର୍ଚି ଗୁଣ୍ଡା ଏଇଟା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେବି। ଭାଜି ହେବା ଲାଗି ମସଲାଟା ଜଲ୍ଦି ଭାଜି ହେସି, ସ୍ୱାଦ ଅନୁସାରେ ଏଇଟା ନୁନ୍ ବି ଦେଇଦେଲି। ତାପରେ ଏକା ସଙ୍ଗେ ସବୁକେ ଟିକେ ମିଶେଇ ଦେବି। ସବୁ କେନ୍ତା ମିଶେଇ ଦେବି। ମୁଇଁ ଟମାଟର ଫାଲେ ଆଦେ କାଟିକି ଦେଇ ଦଉଛେଁ, ମସଲା ସାଙ୍ଗେ ଭାଜି ହେଇଯିବା ଟମାଟରଟା ହେଲେ। ମସଲାଟା ଅଧା ଭାଜି ହେଲାନ, ଆଉ ଟିକେ ଭାଜି ହେବା। ମସଲାଟା ଭାଜି ହେଇଗଲାନ, ଏଥି ମୁଇଁ ମିଟ୍ ମସଲା ଗୁଣ୍ଡା ଟିକେ ଦେଇ ଦଉଛେଁ। ମିଟ୍ ମସଲା ଗୁଣ୍ଡା ଦେଇ ଦଉଛେଁ। ତାପରେ ଏଇଟା ଦେଇକି ମିଶେଇ ଦେବି ଆଉ ଘାଣ୍ଟି ଦେବି। ତାପରେ ମୁଇଁ ମାଂସକେ ବି ଦେଇଦେବି। ମସଲାଟା ଭାଜି ହେଇଗଲାନ। ତାପରେ ଏଇଟା।
ଭଲସେ ଘାଣ୍ଟି ଦେବି ଆଉ ସେନୁ ଢାପି ଦେବି। ଏଟାକେ ଏଖେନ୍ ମୁଇଁ ଢାପି ଦେବି। ଏଟାକେ ଏଖେନ୍ ମୁଇଁ ଢାପି ଦଉଛେଁ। ଏଟାକେ ଏଖେନ୍ ମୁଇଁ ଇହାଦେ ଢାପି ଦଉଛେଁ। ଏଟା ଢାପି ଦେଲେ ଏଠି ସିଝବା। ମାଂସକେ ଟିକେ ଏଖେନ୍ ଖୋଲିକି ଏଟାକେ ଫେର୍ ଘାଣ୍ଟି ଦଉଛେଁ। ଏଥି ପାଏନ୍ ନିହା ବାହାରେ, ପାଏନ୍ ବାହାରବା ଆଉ ସେନୁ କଷି ହେଇକି ଅଟବା ପୁରା ହେଲେ ସେତିକି ଆମେ ପାଏନ୍ ଦେମା। ଏଇଟାକେ ଫେର୍ ମୁଇଁ ଏଖେନ୍ ଢାପି ଢାପିକିରି ଏନ୍ତା ସିଝେଇ ଦେବି। ଫେର୍ ଏଟାକେ ଢାପି ଦଉଛେଁ। ଏଟାକେ ଏଖେନ୍ ଫେର୍ ଢାପି ଢାପିକିରି ମୁଇଁ ସିଝେଇ ଦେବି ଏଟାକେ। ଦେଖୁନ୍, ଇଟା ଏଖେନ୍ ଇ ମାଂସ ଇଟା ପାଏନ୍ ବାହାରୁଛେ। ଇ ପାଏନ୍ ଏଖେନ୍ ମୁଇଁ ଢାପନିଟା ଅଲଗେଇ ଦେଲି। ଇଟା ଢାପନିକେ ଅଲଗେଇକିରି ମୁଇଁ ଏଖେନ୍ ଇଟାକେ କଷବି ଏନ୍ତା ପାଏନ୍ଟା ଅଟବା ତକ୍। ଏଟା ମୁଇଁ ଏଖେନ୍ ଘାଣ୍ଟି ଘାଣ୍ଟିକିରି ତାକେ କଷବି। ଦେଖୁନ୍, ଏଇଟା ଚିକେନଟା କଷି ହେଇଗଲାନ, ଆଦେ ତାର ପୁରା ତରା ତରା ଦେଇ ତେଲ ବାହାରିଲାନ। ଏଖେନ୍ ମୁଇଁ ଏଠି ଦେଇ ଦଉଛେଁ ପାଏନ୍। ପାଏନ୍ ମୁଇଁ ଆଉ ଟିକେ ଦେବି। ହଁ, ପାଏନ୍ ମୁଇଁ ଏତ୍କି ଦେବି ଆଉ ଏଇଟାକେ ଝୋଲ କରିବି। ଥରେ ଥରେ ଝୋଲ ବି ଖାଇଲେ ଭଲ ଲାଗ୍ସି, ହେଥିଲାଗି ଆଜି ମୁଇଁ ଝୋଲ କରିବି। ଆଗରୁ ଦିନେ ମୁଇଁ ଚିକେନ କଷାର ରେସିପି ବି ଦେଖେଇଛେଁ, ଆଜି ଏଇଟା ଝୋଲରଟା ଦେଖଉଛେଁ। ଏଥି ମୁଇଁ ଆଉ ଟିକେ ନୁନ୍ ଦେଇଦେବି ଏଖେନ୍। ଏଥି ମୁଇଁ ଆଉ ଟିକେ ଆଜି ନୁନ୍ ଦେଇ ଦଉଛେଁ। ଆଉ ତାକେ ଏଖେନ୍ ଢାପି ଦେବି। ଢାପି ଦେବି ଆଉ ହେବାର୍ ତକ୍ ଛାଡ଼ିଦେବି। ଦେଖୁନ୍, ଇଟା ଇ ମାଂସ ତୁନଟା ହେଇଗଲା। ଆଦେ ମୁଇଁ ଏତ୍କି କର ଝୋଲ ରଖ୍ବି ଆଉ ଚାଲୁନ୍ ଫିର୍ ମୁଇଁ ବାଢ଼ିକି ଦେଖଉଛେଁ। ବନିକି ରେଡ଼ି ହେଇଗଲା ଚିକେନ ତୁନ ଆଉ ମାଂସ ବି କହେସୁଁ, ମାନେ ଆମର୍ ପଶ୍ଚିମ ଓଡ଼ିଶାର ଭାଷାରେ ମାଂସ ତୁନ ବି କହେସୁଁ। ଆଉ ଇଟା ବନେଇକି ଆପଣମାନେ ବି ବନେଇକି ଦେଖିବେ ଆଉ ଖାଇକି ଦେଖିବେ ଆଉ ସେଠୁ କମେଣ୍ଟ କରିକି ଜଣାବେ। ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରବେ ଆଉ କମେଣ୍ଟ କରିକି ଜଣାବେ, ବନାବେ ନିଜେ ବି। ଆଉ ଭିଡ଼ିଓଟାକେ ଆଜ୍ ରଖ୍ମା, ଫେର୍ କାଲ୍କେ ଫେର୍ ନୂଆ ଭିଡ଼ିଓ ସଙ୍ଗେ ଫେର୍ ମୁଇଁ ଆସିବି। ଆଉ ନମସ୍କାର।